ଆମେରିକା ରାଷ୍ଟ୍ରପତିଙ୍କ ଉପରକୁ ଗୁଳିମାଡ଼ ଘଟଣା, ଏହାକୁ ନିନ୍ଦା କରିଛନ୍ତି। ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିଛନ୍ତି ଏବଂ ଏଭଳି ସ୍ଥିତି ଯାହା ଉପୁଜିବାର କୌଣସି ପ୍ରକାର ମଧ୍ୟ ସେଠାରେ ନଥିଲା, କିନ୍ତୁ ଏଭଳି ସ୍ଥିତି ଉପୁଜିଲା ଯାହାକୁ ନେଇକି ସାରା ଆମେରିକାରେ ଚର୍ଚ୍ଚା ଜୋର ଧରିଛି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ କହିଛନ୍ତି ମୋଦି। ଆମେରିକା ରାଷ୍ଟ୍ରପତିଙ୍କ ଉପରକୁ ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଉପରକୁ ଗୁଳିମାଡ଼ ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିନ୍ଦା କରିଛନ୍ତି। ଗୁଳିମାଡ଼ ଘଟଣାକୁ ନିନ୍ଦା କରିବା ସହିତ କହିଛନ୍ତି, ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଯେକୌଣସି ବ୍ୟକ୍ତି ବି ଘଟଣା ଘଟାଇଛନ୍ତି, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଉଚିତ, ଯାହା ବର୍ତ୍ତମାନ ସମୟରେ ଆମେରିକା ପ୍ରଶାସନ ମଧ୍ୟ ଗ୍ରହଣ କରିଛି, ଯେଉଁଠି ଯୁବକଙ୍କୁ ଏବେ କାବୁ କରାଯାଇଛି ଏବଂ ଅଧିକ ଯାଞ୍ଚ ଚାଲିଛି।